ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଯେତେ ଖାଇବୁ ଖା। ଜେଜେବାପା ସାଙ୍ଗେ ନାତି ନାତୁଣୀ ଯାଇଥିଲେ ଜନ୍ମଦିନ ଭୋଜି ଖାଇବାକୁ। ଭୋଜି ଆରମ୍ଭ ହେଇଯାଇଛି, ଆଙ୍କର କାମ ବି ଆରମ୍ଭ ହୋଇଯାଇଛି। ଭାଇ କହିଲା ଭଉଣୀକୁ, ଝିଅ, ମୋର ଚିକେନ୍ ସାଙ୍ଗକୁ ସସ୍ଟା ସରିଗଲାଣି, ମୋର ଆଉ ଟିକେ ସସ୍ ଆବଶ୍ୟକ ହେଉଛି। ନା ହଁ, କ'ଣ ହେଲା, ଚାଲୁନୁ ସେ କାଉଣ୍ଟରରୁ ଆଣିବା। ନା ବାବା ତ ଆସିନାହାନ୍ତି କି ମାମା ତ ଆସିନାହାନ୍ତି, ଆଉ ବାପା ତ ଥରେ ପଇସା ଦେଇ ଦେଇଛନ୍ତି, ଆଉ ସସ୍ ଖାଇଲେ ପଇସା ଦେବାକୁ ବାପା ବିଗିଡ଼ିବେ, କିଏ ପଇସା ଦେବ? ଝିଅ କହୁଛି, ଆରେ ବୋକା, ଆମର ପରା ବାପା ଆଗୁଆ ଟୋକନ କରିଦେଇଛନ୍ତି, ସେ ଦେଖିପାରିଲୁନି କି? ଷ୍ଟେଜ୍ ଉପରେ ଚଢ଼ି ଖାମ୍ ଦିହରେ ଟଙ୍କା ଭର୍ତ୍ତି ଦେଲେ, ତୁ ଦେଖିନଥିଲୁ କି? ଆଉ ଆଗୁଆ ଟଙ୍କା ଦେଲେ, ତାପରେ ଆମେ ଆସିଲୁ ଖାଇବାକୁ। ତେଣୁ ଯେତେ ଖାଇବୁ ଖା, ବାପା ଆମ ପାଇଁ ଆଗୁଆ ଦେଇ ଦେଇଛନ୍ତି।